ये जो ब्लैक बॉक्स के बारे में हम बातें करते हैं, ब्लैक बॉक्स से आपको क्या लगता है, सारी सबूत आ जाएगा?
Can you repeat the question again?
Okay, जो ब्लैक बॉक्स के बारे में हम बातें करते हैं, ब्लैक बॉक्स के माध्यम से सारी सबूत सामने आ जाएगा?
ज़्यादातर तो आ ही जाएगा और एक्यूरेट ही आएगा, क्योंकि ये जो ब्लैक बॉक्स है ये काफ़ी सारी जानकारी एक्यूरेट ले ही लेता है और इसमें कोई गुंजाइश नहीं है कि भी इसमें कुछ गलत इन्फॉर्मेशन आए या कुछ ऐसा। इससे तो सब कुछ पता ही लग ही जाएगा, जो भी रिकॉर्डिंग हुई होगी कॉकपिट के अंदर।
ଓକେ, 11 ଜଣିଆ କମିଟି ଯେତେବେଳେ ତଦନ୍ତ କରୁଛି, ସେ ପର୍ଯ୍ୟନ୍ତ ଅପେକ୍ଷା ରହିଛି ଯେ ଯେଉଁ କଥା କ୍ୟାପ୍ଟେନ୍ ମିଶ୍ର କହୁଥିଲେ, CVR ଆଉ FDR ଏ ଦୁଇଟିରୁ କ'ଣ ତଥ୍ୟ ଆସୁଛି, କ'ଣ ରେକର୍ଡ଼ ହେଇଛି ଏବଂ ଇଏ ତଥ୍ୟକୁ ଆଧାର କରି ତଦନ୍ତ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଇଏ କିଭଳି ଭାବରେ ଇଏ ତ୍ରୁଟି ହେଲା, ମନୁଷ୍ୟକୃତ ନା ଆକସ୍ମିକ ନା ଇଏ ବୈଷୟିକ ତ୍ରୁଟି, ଇଏ ତମାମ ପ୍ରସଙ୍ଗରେ ସାମ୍ନାକୁ ଆସିବ ଚିତ୍ର। ସମୟ ତ କମ୍ ରହିଛି, କାର୍ଯ୍ୟକ୍ରମକୁ ସାରିବା ନିର୍ଦ୍ଦେଶ ଆସିଲାଣି। କ୍ୟାପ୍ଟେନ୍ ଦୁର୍ଲଭ କୁମାର ମିଶ୍ର, ରାମଦେବ ବାବା, ଯୋଗଗୁରୁ ରାମଦେବ ଯେଉଁ କଥା ଆଜି ଉଠେଇଛନ୍ତି ଯେ କିଛି ଗୋଟେ ସାଜିଶ ବା ଷଡ଼ଯନ୍ତ୍ରର କଥା ସେ ସନ୍ଦେହ କରୁଛନ୍ତି, ତୁର୍କୀ ସହିତ ପହଲଗାମ ଆକ୍ରମଣ ପରଠାରୁ ଯେଉଁ ସମ୍ପର୍କ ଭାରତର, ତୁର୍କୀର ଯେଉଁ ଏଜେନ୍ସି ଇଏ ସର୍ଭିସ୍ ପାଇଁ, ମେଣ୍ଟେନାନ୍ସ ପାଇଁ ଯେଉଁ ଟେଣ୍ଡର ନେଇଥିଲା, ତ ଆକୁ ଆଖି ଆଗରେ ରଖି ରାମଦେବ ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ତୁର୍କୀକୁ ବା ସେ ସମ୍ପୃକ୍ତ ଏଜେନ୍ସିକୁ। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ପୋଜିସନ୍, ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି, ଯେଉଁ ପୋଜିସନରେ ଫ୍ଲାଇଟ୍ ଟେକଅପ୍ କରୁଥିଲା ଏବଂ ଯେଭଳି ଭାବରେ ଦକ୍ଷତା ବା କ୍ଷମତା ଆମେ AI 171 ଫ୍ଲାଇଟ୍ର କହିବା, ଇଏ ବୋଇଂ ଲାଇନ୍ ଡ୍ରିମ୍ ଲାଇନ୍ର ଯେଉଁ ଫ୍ଲାଇଟ୍ଟି, ତ ଏଥିରେ କିଛି ଷଡ଼ଯନ୍ତ୍ରର ସନ୍ଦେହ ଆପଣଙ୍କ ମନରେ ବି ଆସୁଛି କି? କାରଣ ଟେକଅପ୍ର ମାତ୍ର 5 ମିନିଟ୍ ପରେ ଏତେ ଯାନ ସତ୍ତ୍ୱେ ମଧ୍ୟ କ୍ରାସ୍ କରିଯାଉଛି ଫ୍ଲାଇଟ୍ଟି।
ଏଇ କୋଶ୍ଚିନ୍ଟା ସେ ଆପଣ ମୋତେ ପଚାରୁଛନ୍ତି?
ଆଜ୍ଞା, କ୍ୟାପ୍ଟେନ୍ ମିଶ୍ର ଆପଣଙ୍କୁ।
ଓକେ, ମୁଁ ଆପଣଙ୍କ ଡାଉଟ୍ ମୁଁ ଚେଷ୍ଟା କରିବି 100% କ୍ଲିୟର କରିବା ପାଇଁ।
ସାର୍।
ଆମର ଏରୋପ୍ଲେନ୍ରେ ଯେଉଁ ବ୍ଲାକ୍ ବକ୍ସ କଥା ଆମେ ହେଉଛେ, ଆମର ଦୁଇଟା ଜିନିଷ ଅଛି ଏରୋପ୍ଲେନ୍ରେ। ଗୋଟେ ହେଉଛି CVR, that is called କକପିଟ ଭଏସ୍ ରେକର୍ଡର୍ସ। ଦ୍ୱିତୀୟଟା ହେଉଛି FDR, flight data ରେକର୍ଡର୍ସ। ଏଇ କକପିଟ ଭଏସ୍ ରେକର୍ଡରଟା କ'ଣ କରେ, କାହିଁକି ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଏହାର କାମ କ'ଣ, ଆପଣଙ୍କୁ ଅତି ସିମ୍ପଲରେ ମୁଁ ବୁଝେଇଦେବି। ମୁଁ କକପିଟ୍ ଭିତରେ ବସିଲା ପରେ ମୁଁ ଯାହା କଥାବାର୍ତ୍ତା ହେଲି, ଯାହା ସାଥିରେ କଥାବାର୍ତ୍ତା ହେଲି, ଯେଉଁମାନେ କକପିଟ୍କୁ ଏଣ୍ଟ୍ରି କଲେ କିମ୍ବା ଯେଉଁମାନେ କକପିଟ୍ ସାଥିରେ କଣ୍ଟାକ୍ଟ କଲେ, ସବୁ ଜିନିଷ ସେ ରେକର୍ଡ଼ କରିବ। ଉଦାହରଣ, ମୁଁ ଯଦି ପଚାରିଲି, ଆପଣଙ୍କୁ ପଚାରିଥିଲେ ମୋତେ ଗଲା କୋଶ୍ଚିନ୍ରେ ୱେଟ୍ ଚେକ୍, ମୁଁ ମୋ କୋ ପାଇଲଟ ପଢ଼ିବ, "Sir, captain, this is the temperature, this is the runway and this is the weight you are deciding. This is now recorded." Captain checked, he କହିବ, "Okay, checked. This is the command," and that is recorded in CVR. CVR ଏଟା ରେକର୍ଡିଂ ହେବ। କ୍ୟାପ୍ଟେନ୍ କୋ ପାଇଲଟ କ'ଣ କଥାବାର୍ତ୍ତା ହେଲେ, କ୍ୟାପ୍ଟେନ୍ ଗ୍ରାଉଣ୍ଡ କ୍ରୁ ସାଥିରେ କ'ଣ କଥା ହେଲା ବିଫୋର ଏରୋପ୍ଲେନ୍ ଷ୍ଟାର୍ଟସ୍, କ୍ୟାପ୍ଟେନ୍ ପଛ କ୍ରୁ ମାନଙ୍କ ସାଥିରେ କ'ଣ ହେଲା। ଉଦାହରଣ, ଯଦି ମୋତେ କୌଣସି କ୍ରୁ ଆସିକି ପଚାରେ, "Captain, like to have a cup of tea?" That is recorded.